ପୁରୀ ପୌରପାଳିକା ବିଭାଗୀୟ ଅଧିକାରୀ। ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର। ପୁରୀରେ ରୋଜଗାରର ସାଧନ କେବଳ ଶ୍ରୀମନ୍ଦିର ଓ ସମୁଦ୍ର ବେଳାଭୂମି। ପର୍ଯ୍ୟଟନର ବିକାଶରେ ଉଠା ଦୋକାନୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ 2 ବର୍ଷ ହେବ ପୁରୀରେ ଉଠା ଦୋକାନୀଙ୍କ ପ୍ରତି ଅତ୍ୟାଚାର ବଢ଼ିବାରେ ଲାଗିଛି। ଆଜି ଯାଏଁ ବଡ଼ଦାଣ୍ଡରୁ ଉଚ୍ଛେଦ ହୋଇଥିବା 1208 ଦୋକାନୀ ଥଇଥାନ ହେଲେ ନାହିଁ। ସେମାନେ ନ୍ୟାୟ ପାଇନଥିବା ବେଳେ ଆଜି ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପୁରୀ ସମୁଦ୍ରକୂଳ ଥାନା ପାଖ ତଥା ମହିଳା କୁଟୀର ସାମ୍ନାରେ ଦୋକାନୀମାନଙ୍କୁ ଅଚାନକ 14 ମେ ସନ୍ଧ୍ୟା 5ଟାରେ ନୋଟିସ୍ ମାରି କୁହାଗଲା ଯେ 24 ଘଣ୍ଟାରେ ଖାଲି କରିବାକୁ। ଦୋକାନୀମାନେ ଜଣାଇଲେ ଯେ ଏହି ଉଚ୍ଛେଦ ବିଷୟ ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ସେ ଅଧିକାରୀମାନେ ନ ଶୁଣିବାରୁ ଦୋକାନୀମାନେ ଲିଖିତ ନେଇ ଅଫିସରେ ଦେଲେ, କିନ୍ତୁ ଆଜି ଅଚାନକ ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ଏହାକୁ ଉଚ୍ଛେଦ କଲେ। ଦୋକାନୀମାନେ ଯେତେ ପ୍ରତିବାଦ କଲେ ବି ପୋଲିସରେ ଦେଇଦେବେ ବୋଲି ଧମକ ଦେଇ ଦୋକାନକୁ ଉଚ୍ଛେଦ କଲେ। ସମସ୍ତ ତଥ୍ୟ ଓ କୋର୍ଟ ଆଦେଶକୁ ମଧ୍ୟ ଶୁଣିଲେ ନାହିଁ। ପଚାରିବାରୁ ଓଲଟା କହିଲେ, ଯାଅ ତମେ, କୋର୍ଟ ଆମକୁ ଆଦେଶ ଅଛି, ଆମେ ଭାଙ୍ଗିବୁ। ସେ ଉଚ୍ଛେଦ କରିବା ପରେ ଏନଫୋର୍ସମେଣ୍ଟ ଅଧିକାରୀ ନିଜେ ଆସିଲେ। ସେ କହିଛନ୍ତି ଯେ ଏହି ଉଚ୍ଛେଦ ସମ୍ପୂର୍ଣ୍ଣ ବେଆଇନ। ଦୋକାନୀମାନଙ୍କୁ କହିଲେ, ଆପଣ ସାର୍କୁ କାଗଜ ଦେଖାଇଲେ ନାହିଁ କାହିଁକି ବୋଲି ପ୍ରଶ୍ନ କରିଥିଲେ ଏନଫୋର୍ସମେଣ୍ଟ ଅଧିକାରୀ। ଦୋକାନୀ ଭାଇମାନେ କହିଲେ, ଆମେ ତ ଦେଲୁ, କିନ୍ତୁ ସେ ଶୁଣିଲେ ନାହିଁ। ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ପହଞ୍ଚି ଦୋକାନୀ ଭାଇମାନଙ୍କୁ ବୁଝେଇ ସୁଝେଇ ଆସିଲେ, କିନ୍ତୁ ଏ ପ୍ରକାର ମାରଣ ନୀତିକୁ ଆପ୍ ବିରୋଧ କରେ। ଆଗାମୀ ଦିନରେ ଆପ୍ ଏହାକୁ କୋର୍ଟ ପର୍ଯ୍ୟନ୍ତ ନେବ। ଆଜି ଆହ୍ୱାନ ଦେଉଛି, ସମସ୍ତ ଉଠା ଦୋକାନୀମାନେ ଏକଜୁଟ ହୁଅନ୍ତୁ, ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ପୁରୀ ଆପ୍ର ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ଚେତାବନୀ ଦେଇଛନ୍ତି। ଓ ଆପ୍ ମଧ୍ୟ ଜାଣିବାକୁ ଇଚ୍ଛୁକ, କିଏ ସେ ବାବୁ ଯେ କୋର୍ଟର ଅର୍ଡର ନ ମାନି ଅଧିକାରୀଙ୍କୁ ଚାପ ପକାଉଛନ୍ତି ଏସବୁ କାର୍ଯ୍ୟ କରିବାକୁ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।